ମତେ ଚକୋଲେଟ ବେଶୀ ପସନ୍ଦ ନୁହେଁ, ମତେ ଖାଲି ଟିକେ ମୋମୋ ପସନ୍ଦ, ଟିକେ କୋରିଆନ ଖାଇବା ପସନ୍ଦ, ଟିକେ ଇଟାଲିଆନ ଖାଇବା ପସନ୍ଦ।
ଇଏ ହଠାତ୍ ଲଲିପପ୍?
ମୋ ପାଟି ଦରଜ କଲାଣି।
ଟିଉସନର ଗୋଟେ ସାର୍ ଥିଲେ, ତାଙ୍କ ସାର୍ ଜଣେ ଥିଲେ କମ୍ପ୍ୟୁଟର ସାର୍।
ଗୁରୁ ଶିଷ୍ୟ ସବୁବେଳେ ଗୁରୁ ଶିଷ୍ୟରେ ଲିମିଟରେ ରହିବା ଦରକାର। ଆଜିକାଲିକା ଗୁରୁ ଶିଷ୍ୟ ବହୁତ ଖରାପ ହେଇଗଲାଣି। କିଛିଟା ସାର୍ ବହୁତ ଝିଅ ମାନେ ଛୋଟ ଛୁଆଙ୍କୁ କି ଝିଅକୁ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଖରାପ ନ୍ୟୁଜ ଆସୁଛି। 10thରେ ମୁଁ ଯୋଉ ଟ୍ୟୁସନରେ ପଢୁଥିଲି, ସେଇଠି ଟିକେ ମାଡ଼ ଦିଏ। କିଏ ଜନ୍ମ କରିଥିଲା, କେବେ ଜନ୍ମ କରିଥିଲା, ମତେ ମସିହା ଫସିହା ଜମାରୁ ଭଲ ଲାଗେନି।
ବାସ୍ନା ଯେ ବାହାରିବ ସବୁ ଅନେଇ।
ଏଇଟା ହଉଛି ଗୋଟେ ଗୁରୁ ଶିଷ୍ୟଙ୍କ ଭଲ ପାଇବା ଉପରେ ଏଇ ମୁଭିଟା ଆଧାରିତ ହେଇଛି। କେମିତି ଆମେ ଛୋଟବେଳେ କେମିତି ପାଠ ସାଠ ପଢୁଥିଲୁ। ଆମ ବେଳେ ତ ସେମିତି ଶିକ୍ଷା ନଥିଲା କି କେମିତି ଚାଟଶାଳୀରେ ପଢୁଛୁ, କିନ୍ତୁ ଆମ ବାପା ମାଙ୍କ ବେଳେ ସେମାନେ କେମିତି ପାଠ ପଢୁଥିଲେ, କେମିତି ଗଛ ମୂଳରେ ପାଠ ପଢୁଥିଲେ, ସେଇ ଉପରେ ଏଇ ମୁଭିଟା ହେଇଛି। ମାନେ କେମିତି ପୁରୁଣା କାଳରେ ଯେମିତି ଥାଏ, ସେମିତିକା ଟାଇପର ଏଇ ମୁଭିଟା ହେଇଛି।
କଣ କହିବେ, ଗୁରୁ ଶିଷ୍ୟର ସମ୍ପର୍କ ମାନେ କେମିତି ଆପଣଙ୍କୁ କେବେ ଇଏ କରୁଛନ୍ତି, ଅନୁଭବ କରୁଛନ୍ତି? ମାନେ ଆପଣ ତ ଅନୁଭବ କରିଥିବେ, ମାନେ କେମିତି ହବା ଦରକାର ଗୁରୁ ଶିଷ୍ୟର ସମ୍ପର୍କ? ଆଜିକା ଦିନରେ ଦେଖୁଥିବେ, ଆଜିକା ଡେଟ୍ରେ ଦେଖୁଥିବେ ଗୁରୁ ଶିଷ୍ୟ ସମ୍ପର୍କ
ଗୁରୁ ଶିଷ୍ୟ ସବୁବେଳେ ଗୁରୁ ଶିଷ୍ୟରେ ଲିମିଟରେ ରହିବା ଦରକାର। ଆଜିକାଲିକା ଗୁରୁ ଶିଷ୍ୟ ବହୁତ ଖରାପ ହେଇଗଲାଣି। ପ୍ରାୟ ମାନେ ସମସ୍ତେ ନୁହେଁ, ସବୁ ସାର୍ ନୁହେଁ, କିଛିଟା ସାର୍ଙ୍କ ପାଇଁ ସବୁ ସାର୍ ବି ଖରାପ ହେଇଯାଉଛନ୍ତି। କିଛିଟା ସାର୍ ବହୁତ ଝିଅ ମାନେ ଛୋଟ ଛୁଆଙ୍କୁ କି ଝିଅକୁ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଖରାପ ନ୍ୟୁଜ ଆସୁଛି। କିନ୍ତୁ ବହୁତ ସାର୍ ଅଛନ୍ତି, ବହୁତ ହି ଭଲ ଥାନ୍ତି, ବହୁତ ଭଲ ପାଠ ପଢାନ୍ତି।
ଆଚ୍ଛା, ଯୋଉ ଗୁରୁମାନେ ଯୌନ ପିଶାଚ ସାଜନ୍ତି, ଆପଣଙ୍କ ଦୃଷ୍ଟିରେ କଣ କହିବେ ଆପଣ?
ସେମାନେ ତାକୁ ଫାଶୀ ଦେବେ।
ଗୁରୁ ନା ଆଉ କଣ କହିବେ?
ଆପଣଙ୍କ ହିସାବରେ ଗୋଟେ ଗୁରୁ କେମିତି ହବା?
ଗୁରୁ ସବୁବେଳେ ତାଙ୍କ ଶିଷ୍ୟକୁ ଗାଇଡ କରିବା ଦରକାର, ତାଙ୍କ ଶିଷ୍ୟକୁ ସବୁବେଳେ ଭଲ ପାଇବା ଦରକାର, ଆଉ ସବୁବେଳେ ତାଙ୍କୁ ମାନେ ବୁଝେଇବା ଦରକାର ଯେ ଏଇଟା ଭଲ କାମ କରୁଛୁ କି ଏଇଟା ରଙ୍ଗ କାମ କରୁଛୁ, ଏଇଟା ଠିକ କାମ କରୁଛୁ। ସବୁ ଉପରେ ତାଙ୍କୁ ଠିକ ଲାଇନରେ ଯିବାକୁ କହିବା ଦରକାର।
ଗୁରୁଙ୍କ ଛାଟ କେବେ ଖାଇଛନ୍ତି?
ମାଡ଼? ହଁ, ଖାଇଛି, ବହୁତ ଖାଇଛି।
ଟ୍ୟୁସନ?
ନା, ଟ୍ୟୁସନରେ ଖାଇଛି, ସ୍କୁଲ ଫୁଲ ନା, ସରି, ସ୍କୁଲ ଲାଇଫରେ।
ଗୁରୁଜି କିଏ ଦିଅନ୍ତି?
10thରେ ମୁଁ ଯୋଉ ଟ୍ୟୁସନରେ ପଢୁଥିଲି, ସେଇଠି ଟିକେ ମାଡ଼ ଦିଏ।
କାହିଁ ମାଡ଼ ଖାଆନ୍ତି?
ଆଉ କେବେ ମୁଁ ଛୁଆବେଳୁ ମାଡ଼ ଖାଇନି, କିନ୍ତୁ ସେଇଠି ଟିକେ ସବୁ କୋଶ୍ଚିନ୍ ଆନ୍ସର ପଢା ହଉଥିବ, ହାତ ଦେଖା ହଉଥିବ, ବାଡା ହଉଥିବ। ମୁଁ କିନ୍ତୁ କେବେ କାନ୍ଦିନି, ବହୁତ ଷ୍ଟ୍ରଙ୍ଗ।
ମାନେ ମାଡ଼ ଦି ପ୍ରକାର ଥାଏ, ଗୋଟେ ପାଠ ନ କରିବା, ଗୋଟେ ବଦମାସି କରିବା। କୋଉ ପ୍ରକାରିଆ ମାଡ଼ ଖାଉ?
ନା, ମୁଁ ବଦମାସିରେ କେବେ ମାଡ଼ ଖାଇନି। ପାଠ ମାନେ ଘୋଷାରେ ଯେତେବେଳେ ମାଡ଼ ଖାଇଛି ଆଉ।
ଘୋଷି ନଥିଲେ?
ହଁ।
କୋଉ ପାଠଟା ଏମିତି କଷ୍ଟ ହେଲା ଆପଣ ଘୋଷିବାକୁ ଇଚ୍ଛା ହେଲା?
ମତେ କେବଳ ହିନ୍ଦୀ ଅନର୍ସ ବହୁତ ପସନ୍ଦ। ହିନ୍ଦୀରେ ମତେ ପଢିବାକୁ ବହୁତ ପସନ୍ଦ, ଆଉ କିଛି ପାଠ ମତେ ପସନ୍ଦ ନୁହେଁ।
ଓଡ଼ିଆ ପଢୁଥିଲେ ନା ବିଜ୍ଞାନ ପଢୁଥିଲେ ନା ଗଣିତ ପଢୁଥିଲେ?
ମତେ ସେଗୁଡ଼ା ବହୁତ ଡିଫିକଲ୍ଟ ଲାଗେ, କଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ମତେ ବେଶୀ ହିନ୍ଦୀ ହିଁ ପସନ୍ଦ।
ଆଚ୍ଛା, ଆପଣଙ୍କୁ ଯଦି କୁହାଯିବ କୌଣସି ଗୋଟେ ସବଜେକ୍ଟକୁ ହଟେଇବା ପାଇଁ, ଆପଣ ସରକାର ପଚାରି ଏମିତି ଗୋଟେ ସବଜେକ୍ଟ ନା କୁହ ଯୋଉଟା କି ହଟେଇ ଦବ, ଆପଣ କଣଟା ତାହେଲେ ପଢିବେ?
ସେ ସବୁ ହଟେଇ।
କଣ ବ୍ରହ୍ମା?
ହିନ୍ଦୀ, ହିନ୍ଦୀ।
ମୁଁ ଖାଲି ହିନ୍ଦୀ ପଢିବାକୁ ଚାହିଁବି।
କେବଳ ହିନ୍ଦୀ, ରାଷ୍ଟ୍ରୀୟ ଭାଷା?
ମତେ ହିଷ୍ଟ୍ରି ବହୁତ ଡିଫିକଲ୍ଟ ଲାଗେ ଭାଇ। କୋଉ କିଏ ଜନ୍ମ କରିଥିଲା, କେବେ ଜନ୍ମ କରିଥିଲା, ମତେ ମସିହା ଫସିହା ଜମାରୁ ଭଲ ଲାଗେନି।
ସେ ଆପଣଙ୍କ ସାଙ୍ଗ?
ହଁ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲେ ଦି ଜଣ ଯାକ?
ସିଏ ଭଦ୍ରକରୁ, ମୁଁ ବାଲେଶ୍ୱର।
ମୁଁ ଭୁବନେଶ୍ୱରରେ ରୁହେ, ମୁଁ ଭଦ୍ରକରେ ନୁହେଁ। ମାନେ ଘର ଭଦ୍ରକ, କିନ୍ତୁ ମୁଁ ଭୁବନେଶ୍ୱର ପ୍ରପର ରୁହେ।
ମୁଁ କିନ୍ତୁ ବାଲେଶ୍ୱରରୁ।
କୋଉ ସ୍କୁଲରେ ପଢୁଥିଲେ?
ମୁଁ କୋଠାଡ଼ିଆ ହାଇସ୍କୁଲରେ ପଢୁଥିଲି।
ଟିଚର ଗୁଡ଼ା କେମିତି ଥିଲେ?
ଆମର ସବୁ ମ୍ୟାଡାମ ଥିଲେ।
ମ୍ୟାଡାମ ଥିଲେ, ସାର୍ କେହି ନଥିଲେ?
ସାର୍ ଜଣେ ଥିଲେ, କମ୍ପ୍ୟୁଟର ସାର୍।
କମ୍ପ୍ୟୁଟର।
ଆଚ୍ଛା, କିଏ ଭଲ, ସାର୍ ନା ମ୍ୟାମ୍?
ସମସ୍ତେ ବହୁତ ଭଲ।
ସମସ୍ତେ ବହୁତ ଭଲ। ଏମିତି ଗୋଟେ କିଏ ଟିଚର ଥିବେ ଆପଣଙ୍କ ଫେଭରେଟ୍ ଥିବେ, ଯିଏ ଯାହାକୁ ଭଲ ପାଉଥିବେ?
ଆପଣ ମାନେ ସେ କ୍ଲାସକୁ ଆସୁ ଆସୁ ଆପଣ ପୁରା ଖୁସି ହେଇଯାଉଥିବେ, ନାଇଁ ଆଉ ଟିଚର ଆସୁ।
ସେମିତି କେହି ନାହାନ୍ତି।
ତାହେଲେ ଭଲ କହୁଛନ୍ତି।
ସମସ୍ତଙ୍କୁ ଡର ଲାଗେ।
ଡର କାହିଁ ଲାଗେ?
ପାଟି କରନ୍ତି, ପାଟି କରନ୍ତି।
ପାଟି କରନ୍ତି? କାହିଁକି ପାଟି କରନ୍ତି? ଏମିତି ତ ଜଣେ ବସିଥିବ ସାଇଲେଣ୍ଟଲି, ତାକୁ ତ ପାଟି କରିବେ।
ପାଠ ପଚାରିଲେ ପାଟି କରିବେ।
ପାଠ ପଢା ପଢନ୍ତିନି ନା କଣ?
ପାଠ ପଢା ନ କରି ଗଲେ ପାଟି କରିବେ, ସେଥିପାଇଁ ଡର ଲାଗେ।
ଏମିତି କୋଉ ଟିଚର ଯୋଉଟା ମାନେ ଯୋଉ ଟିଚର ଆପଣଙ୍କୁ ବେଶୀ ରାଗ ଲାଗେ, ସେ ଆସୁ ଆସୁ ନ ଆସିଲେ ହୁଅନ୍ତା?
ରାଗ ସେମିତି ଲାଗେନି, କିନ୍ତୁ ଡର ଲାଗେ।
ଗୋଟେ ଥାନ୍ତି, ଯେମିତି କହିଲେ ମତେ ହିନ୍ଦୀ ଭଲ ଲାଗେନି କି ସେ।
ଟିଉସନର ଗୋଟେ ସାର୍ ଥିଲେ, ତାଙ୍କ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ସବଜେକ୍ଟ କଣ?
ଓଡ଼ିଆ।
ଓଡ଼ିଆ। ଓଡ଼ିଆକୁ ଭାରି ଭଲ ପାଆନ୍ତି ନା କି? ଆଚ୍ଛା, ଫେଭରେଟ୍ ନା ନାଇଁ?
ଓଡ଼ିଆ ଭାରି ବଢିଆ। ସବୁ ତ ଆମର ମ୍ୟାଡାମ ଥିଲେ ସ୍କୁଲ ଟାଇମ।
ତାଙ୍କ ନାଁଟା ଟିକେ, ମ୍ୟାଡାମଙ୍କ ନାଁ, ଓଡ଼ିଆ ଟିଚର ମ୍ୟାଡାମଙ୍କ ନାଁ।
ସେ ଯଦି ଆପଣଙ୍କୁ ଦେଖୁଥିବେ?
ଇଏ ହଠାତ୍ ଲଲିପପ୍?
ମୋ ପାଟି ଦରଜ କଲାଣି ବାଇଟି ଦେଇ ଦେଇ। ମାନେ
ମନେ ମନେ ଭାବିଲ କାଳେ କଣ ମିଡିଆ ବାଲା ପଚାରିଦେବ, ଲଲିପପ୍ ଟା ପୁରେଇ ଅଛି।
ମାନେ ଆସିଛୁ କେତେଟା, ଟାଇମ କେତେଟା ହେଇଛି ଏବେ?
ଆଚ୍ଛା, ଫିଲ୍ମ ଦେଖିବନି?
ଟାଇମ ହେଲାଣି 3ଟା 15।
ବାଇଟ୍ ନିଆ ସରିଲେ ସିନା ଆମେ ଫିଲ୍ମ
3ଟା 15 ହେଲାଣି। ଆମେ ଆସିଥିଲୁ କେତେଟା? 12ଟା। 12ଟାରେ 3ଟା ଆମେ ବାଇଟ୍ ଦଉଛୁ।
ମିଡିଆ ବାଲା ଛାଡୁନାହାନ୍ତି?
ନା।
ମୁଁ ବି ଦେଖିନି ଆମର ଏପର୍ଯ୍ୟନ୍ତ।
ବାଇଟ୍ ନେଇ ନେଇ ଗୋଡ ହାତ ବଥା
ସ୍କୁଲ ସମୟରେ ଏମିତି କ୍ଲାସରେ ବସିଛନ୍ତି, ଲଲିପପ୍ ପାଟିରେ ପକାନ୍ତି?
ମୁଁ କ୍ଲାସ ଟାଇମରେ ମୁଁ ଟିକେ ସବୁବେଳେ ଖାଇବା ଜିନିଷ ପୁରେଇ ନେଇଥାଏ, ଖାଉଥାଏ ବସିକି।
ଲାଷ୍ଟ ଟାଇମରେ ତ ସବୁ ଟିଫିନ ଖୋଲି ଖାଆନ୍ତି, ଆଚାର ବହୁତ।
ଆଚାର ଫାଚାର ନେଇଛନ୍ତି ନା?
ହଁ, ମୁଁ ତ ନେଇଛି ଆଚାର।
ମାନେ ଆଚାର କେମିତି ନିଅନ୍ତି?
ମୋର ଆଚାର ବହୁତ। କାଗଜରେ, ଜରିରେ।
କାଗଜରେ ଗୁଡେଇକି?
ଟିଫିନରେ ନେଇଛନ୍ତି?
ଟିଫିନରେ ବି ନେଇଛି। କ୍ଲାସ ହଉ ଟିକେ କାଢିକି ଏମିତି ଖାଇବା ପାଇଁ ବହୁତ ବଢିଆ ଲାଗେ। ସେ ବାସ୍ନା ଯୋଉ ବାହାରିବ ସବୁ ଅନେଇ।
ଦ୍ୱିପହର ମିଲଟା ଦିଆ ହୁଏ, ତା ଦେହରେ ଆଚାର ଲଗେଇ ଖାଆନ୍ତି ନା?
ଖାଲି ନେଇକି ଯାଉ, ସାଙ୍ଗମାନେ ସବୁ ମିଶିକି ଖାଉ। କ୍ଲାସ ହଉ ପଛପଟେ ଏମିତି ଏମିତି ସବୁ।
ଆଚ୍ଛା, ଟାକେରା ମାରିବା ପାଇଁ ମାଡ଼ ଖାଇଛନ୍ତି ଆଚାର ଖାଇକି? ହଁ? କୋଳି ମଞ୍ଜି କୁଆଡେ ଫୋପାଡ଼ନ୍ତି?
ଝରକା।
ଦରକାର କେବେ ମାଡ଼ ଖାଇନାହାନ୍ତି କୋଳି ମଞ୍ଜି?
କୋଉ ଖଟା ନିଅନ୍ତି? ରସୁଣ ଖଟା ପିଲା ନିଅନ୍ତି, ଆମ୍ବ ଖଟା ନିଅନ୍ତି, କୋଳି ଖଟା ନିଅନ୍ତି, ଆପଣ କୋଉ ଖଟା?
ଯୋଉ ଆଚାର ଥିବ ସବୁ ଆଚାର ନେଇ ଯାଉ।
ମାନେ ଘରେ ଯୋଉ ଆଚାର ନିଅନ୍ତି, ଘରେ ଏତେ ନଥିବ, ଦୋକାନ ଫୋକାନ କିଣିକି?
କାଇଁ, ସାଙ୍ଗ ଅଛନ୍ତି ଆମର, ନାହିଁ ତୁ ନେଇ ଆସିବୁ।
ମାନେ ଗୋଟେ କଥା ଅଛି, ଝିଅ ପିଲାମାନେ ବେଶୀ ଆଚାର ଫେଭରେଟ୍ କାହିଁକି?
ସିଏ ତ ନୁହେଁ କାହିଁ ଫେଭରେଟ।
ସେଇ କଥା ତ କହୁଛି ମାନେ।
ତାର ଲଲିପପ ଫେଭରେଟ।
ଶୁଣିବାକୁ ଆମେ ଆଚାର ଖାଉଥିଲୁ, ଆମେ ଖଟା ଖାଉଥିଲୁ।
ଭଲ ଲାଗେ ତାଙ୍କୁ।
କୁହନ୍ତିନି ଆମେ ରସଗୋଲା ଖାଇଲୁ।
ପୁଅ ପିଲା କଣ ଖାଉନାହାନ୍ତି ନା? ପୁଅ ପିଲା ବି ଖାଉଛନ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗଙ୍କର ଆଚାର ଫେଭରେଟ୍, ଆପଣଙ୍କ ଚକୋଲେଟ୍ କାହିଁ ଆପଣ?
ନା, ମୋର ଚକୋଲେଟ ବି ପସନ୍ଦ ନୁହେଁ, ମାନେ କେତେବେଳେ କେମିତି ଖାଏ। ଡେରି ମିଲ୍କ ହରିକା କି ମତେ ଚକୋଲେଟ ବେଶୀ ପସନ୍ଦ ନୁହେଁ।
ସେ ଚାହୁଁଛି ମୋ ଦାନ୍ତ ଝଡି ଯାଉ।
ମତେ ଖାଲି ଟିକେ ମୋମୋ ପସନ୍ଦ, ଟିକେ କୋରିଆନ ଖାଇବା ପସନ୍ଦ, ଟିକେ ଇଟାଲିଆନ ଖାଇବା ପସନ୍ଦ।
ଆଚ୍ଛା, ଇଟାଲିଆନରେ କଣ ଖାଇବା ପାଇଁ ପସନ୍ଦ?
ଇଟାଲିଆନ ପିଜା। ପିଜା ଯୋଉ ପତଲା ବେସର ଗୋଟେ ହେଇଥାଏ, ସେଇଟା ଭଲ ଲାଗେ।
ଆଚ୍ଛା, କୋରିଆନ ବି ଖାଆନ୍ତି? କୋଉଥିରେ, ଚପଷ୍ଟିକରେ?
ଚପଷ୍ଟିକ ରେ ଖାଇଦିଏ।
ଜାଣିଛନ୍ତି ମାନେ ଏଇ କୋରିଆନ ଆଇଡିଆଟା କୋଉଠୁ ଆସିଲା ଖାଇବା?
କୋରିଆନରେ ମତେ ବେଶୀ କୋରିଆନ ଭିଡିଓ ଯୋଉ ଆସେ, ମୁଁ ବହୁତ ସ୍କ୍ରୋଲ କରି କରି ଦେଖେ। ମତେ କୋରିଆନ ଭିଡିଓ ବହୁତ ଭଲ ଲାଗେ। କୋରିଆନ ଭିଡିଓ ବି ଦେଖେ, କୋରିଆନ ଖାଇବା ବି ଖାଏ। ମତେ ରାମେନ ଭଲ ଲାଗେ, ଡମ୍ପଲିଂ ଭଲ ଲାଗେ, ଆଉ ଚିକେନ ୱାଓ ଭଲ ଲାଗେ। ବାଓ ନା ବାଓ କଣ ଗୋଟେ କୁହନ୍ତି।
ଆମେ ଯାହା ଜାଣିଛୁ, କୋରିଆନର ଯୋଉ ନୁଡୁଲ୍ସ ଗୁଡାକ ଏଠି ମିଳେନି। ଆପଣ ତା ବଦଳରେ କଣ ୟୁଜ କରନ୍ତି?
ଘରେ ନର୍ମାଲ ଆମେ ମ୍ୟାଗି ଖାଉ ଆଉ। ମ୍ୟାଗି ପସନ୍ଦ, ଇପି ପସନ୍ଦ ନୁହେଁ।
ମାନେ 5 ଟଙ୍କାରେ କୋରିଆନ ଷ୍ଟାଇଲ?
ନା।
ନାଲି ଜରି ପସନ୍ଦ ନୁହେଁ, ହଳଦିଆ ଜରି।
ୟେସ୍, ହଳଦିଆ ଜରି 14 ଟଙ୍କା। ଆଁ?
ଆଚ୍ଛା, କଣ କହିବେ ସିନେମା ନେଇକି, କଣ କହିବେ? ଆପଣଙ୍କ ଜୀବନରେ ଏମିତି କିଏ ଗୁରୁ ଅଛନ୍ତି ଯିଏ ଆପଣଙ୍କୁ ଆଗକୁ
ଆମର ମୁଁ ଯେତେବେଳେ +3ରେ ପଢୁଥିଲି, ଆମ ଗୁରୁଜୀ, ଆମେ ଯଦି କ୍ଲାସ ବି ନ କରୁଥାଉ, ଆମ ଘୋଷାରି ଘୋଷାରି, ଆସ ଆସ, ପଢିବା ଆସ, ଟାଇମ ହେଇଗଲା, ଟାଇମ ହେଇଗଲା, ପଢିବା ଆସ, ପୁରା ଡାକିକି ରଖେଇ ଦେବେନି। ଏମିତି କୋଉ କ୍ଲାସ ନାହିଁ, ଯଦି ଆମେ ମ୍ୟାମ୍ ଭୁଲରେ ବି ଦେଖିଦେଲେ ଟାଣି ଘୋଷାରି ପାଠ ପଢେଇବେ।
ସାଙ୍ଗସାଥିରେ କିଏ ଗୁରୁ ନାହାନ୍ତି ଯୋଉ ଆପଣଙ୍କୁ ଏ ତୁ ଟିଚର ଭଳିଆ କାହିଁ ଏମିତି ହଉଛୁ, ଦିଦାର କିନା ରହୁଛୁ, ଏମିତି କିଏ ନାହାନ୍ତି ସାଙ୍ଗ?
ଇଏ ମୋର ଇଏ।
ଧୀରଜ।
ଇଏ ମୋର ଇଏ।
ଆପଣଙ୍କର ସେ ଟିଚର କଣ କୁହନ୍ତି କଣ?
ମାନେ ସବୁବେଳେ ମାନେ ଯାହା କହିଲେ କହିବେ ଏଇଟା ଭୁଲ, ସିଏ ସେଇଟା କହିବେ ଠିକ, ମାନେ ସିଏ ସାରେ।
କାଇଁ, ଆପଣଙ୍କୁ କାଇଁ ଠିକ ଲାଗେନି ତାଙ୍କ କଥା?
ସେ ଟିକେ ଓଲି ଟିକେ।
ଓଲି।
ଓଲି କଣ କହୁଛନ୍ତି ଆପଣ?
କେଜାଣି, ସିଏ ଓଲାଟା।
ବାଲେଶ୍ୱର, ଭଦ୍ରକ ଦିଟା ଡିଷ୍ଟ୍ରିକ୍ଟ। ଆମେ ଜାଣିଛୁ ଯାହା ବାଲେଶ୍ୱର ଭଦ୍ରକ ଲୋକ ବହୁତ ଚାଲାକ। ଆଉ ଓଲି କାହିଁକି କହୁଛନ୍ତି?
ସେ ଟିକେ ମାନେ ବହୁତ ସଫ୍ଟ ହାର୍ଟେଡ, ବହୁତ ନରମ ପିଲାଟା, ମାନେ ଟିକେ ବୋକା ଟିକେ।
ସହମତି ଦେବେ ତାଙ୍କ କଥା ସତରେ?
ଆପଣ ସଫ୍ଟ?
10 କରୋଡ଼।
କୋଟିପତି ହେଇଗଲୁ।
ଆଚ୍ଛା, ଏଇ ସାଙ୍ଗକୁ ଯଦି କୁହାଯିବ ରହିବା ପାଇଁ ଏକା ସାଙ୍ଗରେ, କେତେ ଦିନ ଆପଣ ରହିପାରିବେ ଦୁଇ ଜଣ ସାଙ୍ଗ?
ଯଦି ଏମିତି ମତେ ବାଡେଇବ, ମୁଁ ଗୋଟେ ଦିନ ପଳେଇବି ଆମ ଘରକୁ।
ବାଡାବାଡି କରୁନି?
ପ୍ରବଳ ଯେ ଘଣ୍ଟେ 2 ଘଣ୍ଟା ପାଇଁ ଦେଖା ହବ, ଆସିଦଉ ଆମେ ସେତିକି ଭିତରେ ସେ ମତେ କେତେଥର ମାରିଥିବ, ମୋ ହାତ ମୋଡି ଦେଇଦିଅ, କଣ ମାନେ କଣ କରିଦବ, ସେ ଚୁଟି ଫୁଟି ଟାଣି ଦେଇଦିଅ।
ଆରେ ମୁଁ ସବୁ
ଆଜି କେତେ ଥର ମାରିଛନ୍ତି?
ଏ ମାରି ସାରିଲାଣି, 5-6 ଥର ମାରି ସାରିଲାଣି।
5-6 ଥର। ମାନେ କଣ ମାରିବା ଛଡା କିଛି କାମ ନାହିଁ?
ଏଇ। କେଜାଣି, ଏମିତି ଯେତେବେଳେ ବାହା ବେଦୀରେ ବସିଥିବ, ତା ସ୍ୱାମୀ ହାତ ଉଠେଇଥିବ, ତା ସ୍ୱାମୀ ପଳେଇଥିବ।
ଆପଣ ମାରନ୍ତି କାହିଁକି?
ଆଚ୍ଛା, ଏତେ ଯୋଡି
ଭଲ ଲାଗେ, ସମସ୍ତଙ୍କୁ ବାଡାଏ, ମତେ ଭଲ ଲାଗେ ମୋ ସାଙ୍ଗସାଥି।
ମାନେ ସେଇ କଥା ମୁଁ କହୁଛି ବା, କେତେବେଳେ ସ୍ୱାମୀ ହାତ ଉଠେଇ ଦେଇଥିବ, ତା ସ୍ୱାମୀ ରାଗିକି ପଳେଇ
ଦି ଜଣଙ୍କର ଯୋଡି ଭଲ, ପୁଣି ଜଣେ କେତେବେଳେ ନା କେତେବେଳେ ବାହା ହେବେ, ପୁଣି କେମିତି ରହିବେ?
ଆଗେ ଇଏ ବାହା
କଲ୍, ଭିଡିଓ କଲ୍।
ଭିଡିଓ କଲ୍।
ହଁ, ମୁଁ କହିଲି
ମାରିବ କେମିତି?
ମାରିବେ।
ହାତ ତ ଆସିବନି ଫୋନ।
ଆମେ ଟିକେ ଟୁରରେ ଯିବୁ ନା, ଆମେ ମାନେ ମିଟ୍ କରିବୁ, ରିଲ୍ସ କରିବୁ। ଆମେ ପୁଣି କେତେବେଳେ କପଲ କପଲ ରିଲ୍ସ କରିବୁ ନା ନାଇଁ, ସାଙ୍ଗସାଥି ମିଶିକି ରିଲ୍ସ କରିବୁ, ସେଇଭଳିଆ ଡାକିବ ଆଉ।
ବାହାଘର କେତେ ଦିନ ପୂର୍ବରୁ ତାଙ୍କୁ ଡାକିବେ? ଡାକିବେନି?
ମାରିବ, ମୁଁ ଉଠିକି ପଳେଇଥିବି ବେଦୀରୁ। ବାହାଘର ସରିଲା ପରେ ଡାକିମି, କାନ୍ଦିଲା ଟାଇମର।
କାନ୍ଦିଲା ବେଳକୁ ତାହେଲେ ଯିବେନି?
କାହିଁକିନା ଯଦି ମତେ କାନ୍ଦ ନ ଲାଗୁଥିବ, ସିଏ ମାରିବ, ମୁଁ କାନ୍ଦିବି।
ଥାଉ, ହେତିକି ଥାଉ, ଆଉ।
ତାଙ୍କୁ ଗୋଟେ ଲଲିପପ୍ ଦିଅ। ଆରେ, ତାଙ୍କୁ ଗୋଟେ ଲଲିପପ୍ ଦିଅ।